ତ ହେ ଗାଇଜ୍, ମୁଁ ହିମାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଏବେ ଟାଇମ୍ 10:30 ହେଲାଣି। ତ ଆଜି କାମ ବି କିଛି ହେଉନି, ସେମିତି ମେସିନ୍ ଠିଆ ହେଇଛି ଗାଇଜ୍। ତାଙ୍କ କେହି ଫୋନ୍ ମାରିନାହାନ୍ତି, କାହିଁକିନା କାଲି ବାପା ମାମା ଯାଇଥିଲେ ପଦ୍ମପୁର ଟ୍ରାକ୍ଟର ବୁଝିବା ପାଇଁ। ତ ଟ୍ରାକ୍ଟର ବାଲା ତାର କିଛି କହିଲାନି। ତ ସେଥିପାଇଁ ସିଏ ତାଙ୍କର ଯିଏ ଜେସିବିର ମ୍ୟାନେଜର ଯିଏ ହେବେ ଗୌରାଇ, ତ ତାଙ୍କୁ ସେ ଫୋନ୍ ମାରିଥିଲେ। ତ ସିଏ କହିଲେ ଯେ ମୁଁ ଟ୍ରାକ୍ଟର ପଠାଇଦେବି। ତ ଟ୍ରାକ୍ଟର ପଠାଇବା ପାଇଁ ତ ତାଙ୍କୁ ମାନେ ସକାଳୁ ଦୁଇ ଫୋନ୍ ମାରିଲେ, ସେ ଆଉ ଫୋନ୍ ଉଠାଉନାହାନ୍ତି। ସେ ଫୋନ୍ ଉଠାଉନାହାନ୍ତି। ବାପାଙ୍କୁ କହିଲେ ସେ ଜେସିବି ଠିଆ ହେଇଥାଉ, ଯେଦିନ ମାନେ ଡ୍ରେନ୍ କାମ ନ ସରିଯିବ ସେଦିନ ଛଡ଼ାଯିବନି ଜେସିବି, କାହିଁକିନା ଏଇଟା ସିଜିନ୍ ଟାଇମ୍ ନା, ଥରେ ହାତରୁ ଯିବ ମାନେ ଆଉ ଜେସିବି ଆସିବନି ଗାଇଜ୍। ତ ସେଥିପାଇଁ ବାପାଙ୍କୁ କହିଲେ ଯେ ଥାଉ ସେଇଠି ଜେସିବି, ତାପରେ ଦେଖାଯିବ କିସ ହେଉଛି। ହଉ ଗାଇସ୍, ଆଜି ମାନେ ପବନ ପୁରା ହେଭି ଦେଉଛି ଗାଇସ୍, ପୁରା ଦେଖିପାରୁଥିବେ ପବନ କେ ରେଟ୍ର ଦେଉଛି ଗାଇସ୍, ପୁରା ହେଭି ଦେଉଛି, ମାନେ ଥଣ୍ଡା ହେଇଯିବ ପବନ ଯିଏ ବୁଲିବ। ମାନେ ତାଙ୍କ ଯିଏ ହେଲ୍ପର ଯିଏ ତାକୁ ମାନେ ଆସିଲା ବେଳେ ଥଣ୍ଡା ହେଇଗଲା, ଥରେ ଫେରେ ଘର ଶୋଇ ପଡ଼ିଛି, କହିଲା ଥଣ୍ଡାରେ ବୁଲି ମାନେ ଗାଇସ୍ ପୁରା ମାନେ ପୁରା ଥଣ୍ଡା, ତାକୁ ମାନେ ଥଣ୍ଡା ହେଇଯିବ ତ ମାନେ ତାର ମାନେ ପବନ ବୁଲିକି ଅଭ୍ୟାସ ନାହିଁ ନା, ତ ସେ ପବନ ସେ ଠିଆ ବେଳକୁ ମାନେ ତାକୁ ପୁରା ଇଏ ହେଇଯାଉଛି। ଆଜି ବହୁତ ବି ଥଣ୍ଡା ବି ଲାଗୁଛି ଗାଇସ୍ ପୁରା ସକାଳୁ ଭୋର। ଦେଖିପାରୁଥିବେ ମାନେ ମହୁରାଳି ମାଛ ସବୁ କାଲି ଯେଉଁ ଢେଉ ଆସିଛି ଗାଇସ୍, ପୁରା ମହୁରାଳି ମାଛ ସବୁ ପଶି ଆସିଛନ୍ତି, ମହୁରାଳି ମାଛ ସେ ଜାଗାରେ ଦେଖୁଥିବେ ଗାଇସ୍। ଗାଇସ୍, ପବନ ଦେଖିପାରୁଥିବେ କେରକ ହେଉଛି, ପୁରା ଅଲଗା ପ୍ରକାର, ମାନେ ବାତ୍ୟା ବାତ୍ୟା ହେଲା ପବନ ହେଉଛି ଗାଇସ୍। ମୋବାଇଲ ବି ମୋର ହଉଛି, ଏତେ ଜୋର ପବନ ହେଉଛି, ଦେଖିପାରୁଥିବେ ଗାଇସ୍। ଧୂଳି ଫୁଳି ରାସ୍ତାରେ ଉଡ଼ୁଛି। ଆଜି ମାନେ ଢେଉ ଆସିନାହିଁ ଗାଇସ୍, କାଲି ପୁରା ଢେଉ ଆସିଥିଲା ତଳକୁ, କିନ୍ତୁ ଆଜି ଢେଉ ଆସିନାହିଁ ଗାଇସ୍। ପବନ କାହିଁକି କେମିତି ଦେଉଛି ଗାଇସ୍, ପୁରା ହେଭି ପବନ ଦେଉଛି ଗାଇସ୍, ପୁରା ହେଭି ପ୍ରକାର ଗାଇସ୍। ଏବେ ଜେସିବି ଡ୍ରାଇଭର ମୋତେ ପଚାରୁଥିଲେ କି ଯେ ଟ୍ରାକ୍ଟର କାହିଁ ଆସିଲାନି। ମୁଁ କହିଲି ଯେ ତମ ଗୌରାଇ ଯିଏ ମ୍ୟାନେଜର, ତାଙ୍କୁ କାଲି ଟ୍ରାକ୍ଟର କଥା କହିଲା, ତ ସେ ତାଙ୍କର କିସ କହିଥିଲେ। ତ ସେ କହିଲେ ହଉ, ମୁଁ କହିଲି ଯେ ଚାଲ ଯେ ମାର୍କେଟରେ ବୁଲିକି ଆସିବା ଜେସିବିଟା ନେଇକି। ସେ କହିଲେ ଯେ 50 ଲିଟର ତେଲ ପକେଇଦେବି। ମୁଁ କହିଲି ଛାଡ଼, 50 ଟଙ୍କା ତେଲ ପକେଇଦେବି। 50 ଟଙ୍କା ତେଲ ପକେଇ ହେବନି ଅପରେଟର ଭାଇ?
ହେବ ନାହିଁ।
ଆଉ କେବେ?
1000 ଟଙ୍କା ପକାଇ ଦିଅ।
50 ଟଙ୍କା?
1000 ଟଙ୍କା।
ହଉ ଛାଡ଼, ସାଇଡ଼୍ ଗୋଟେ ବସେଇ ଦିଅ।
ନାଇଁ, ସେଟା ହବ ନାହିଁ, ସେଟା ହବ ନାହିଁ, ସେଟା ଟିକେ ବି ହବ ନାହିଁ।
ତା ପଛପଟୁ ଗୋଟେ ପଶୁନା ବସେଇ ଦିଅ।
ପାଇପ।
ଆମର ଯିବା ଆସିବା ଖର୍ଚ୍ଚ ହେଇଯିବନି କି?
1000 ଟଙ୍କା ପକାଇଦେବ ଟାଙ୍କିରେ, ଭଲ ରହିବ, ଟେନସନ୍ କିଛି ନାହିଁ।
ହଉ ଚାଲ, ମୁଁ ପକେଇଦେବି 1000 ଟଙ୍କାର। ଚାଲ, ମୋ ପାଖରେ ଫୋନ୍ ପେରେ ଅଛି ପଇସା।
ଆଗରେ ତୁମେ ନେଇକି ଆସ, ତାପରେ ଟାଙ୍କି ପକାଇ।
ଆରେ ଏଠୁ ଯିବା ପାଇଁ ଚାଲ, ଚାଲି ଚାଲିକି ଯିବି ନା କି ସବୁ ଟାଙ୍କି ଯାଏ? ନା ନା, ସେ ଧନ୍ଦା ନାହିଁ, ଗାଡ଼ି ନେଇକି ଯିବା। ମୁଁ 1000 ଟଙ୍କା ତେଲ ପକେଇବି, ଯିବା ଆସିବା 500 500।
ये सबका न्यू ब्लॉग आप सब देख सकते हैं कि आज मेरा मशीन यहाँ पर खड़ा हुआ है, कुछ मशीन नहीं चल रहा है। ये जो ऑपरेटर है, इस देखिए बहुत अच्छा बोलते हैं। ये देखिए क्या क्या बोल रहे हैं, आपको सुनाई नहीं दे रहा है।
रात के रानी।
रात के रानी।
हाँ?
वो क्या है?
उठ के राजा।
ଫୁଲ ଅଛି ଭଲ ଏଠି ଅଛି।
देख सकते हैं लोग, भाई लोग, ये हम लोग को दिखाने जा रहे हैं रात की रानी, ये उठ के राजा है, ठीक बोलेंगे।
ଗୋଟେ ଗଛର ଫୁଲ ଖାଲି ରାତିରେ ଫୁଲିବ, ବୁଝୁଛ ନା, ଦିନରେ ନାହିଁ। ଏଟା ସେମ୍ ଅଛି ନା କି ଦେଖ, ଖୁସବୁ ଆସେ, ଭଲ ଭଲ ଆସୁଛି। ହଁ, ଦେଖ।
ମୁଁ ଶୁଙ୍ଘିଛି।
ହଁ।
ହଁ, କିସ ହେଲା ତ?
ସେଟା ହଉଛି ରାତି ରାନୀ, ସେ କିଏ ହଉଛି ଫୁଲ ଏଟା?
ଏଟା କିସ, ଏଟା ଠାକୁର ପୂଜା ହୁଏ, କିସ ପୂଜା ହୁଏ ମୁଁ ଜାଣିନାହିଁ ଏଟା।
ସେଟା ତ କହୁଛି ବଡ଼ ଠାକୁର ପୂଜା ହଉ କି ଦେଖ ମୁଁ।
ଆଉ?
ମୁଁ କହୁଛି ଖୁସବୁ ଆସୁଛି ଏଇଟା।
ଖୁସବୁ ତ ଭଲ ଆସୁଛି।
ये सब्सक्राइब नहीं करते।
ତ ଗାଇସ୍, ଏବେ ଆମେ ଆଇଲେ ଗଡ଼ିଆ ଚେକ୍ କରିବାକୁ, ମାନେ ଡ୍ରାଇଭରକୁ ନେଇକି ମୁଁ ଆସିଥିଲି। ଦେଖିବା ସେଇଠିକି, ମାନେ ଗଡ଼ିଆରେ ସିଏ ଯେ ଗଡ଼ିଆରେ କହୁଛନ୍ତି କାଦ ଅଛି, ସେଇ ଗଡ଼ିଆରେ ମୁଁ କହୁଛି କାଦ ନାହିଁ, ସେ ଗଡ଼ିଆରେ କାଦ ନାହିଁ। ମୁଁ ଯେଟା କହୁଛି ସେଇଟା ଠିକ୍। ଆସ, ଆସୁନ, ଦେଖ। ଆସ। ଏଇଟା ଦେଖ, ଗିଲା ନାହିଁ ଏତେ। ଏଇ ସାଇଡ଼ଟା ଯାହା ଗିଲା ଅଛି। ଆରେ ପାଣି ଥିଲା ନା ଖାଲଟା ସେଇ ସାଇଡ଼ଟା, ସେଇଟା ଦଳ ଗୁଡ଼ା ସବୁ ପାଣି ଥିଲା। ଏଇ ଗୋଟେଟା ଗାଇସ୍ ପ୍ରବଳ ପଙ୍କ ଅଛି, ମାନେ ଏପଟ ଥିବ ଏଇ ଯେଉଁ ଇଏ ଗୁଡ଼ା ନାହିଁ ନା, ଏଇଗୁଡ଼ା ସବୁ ସେ ଭାବୁଛନ୍ତି ସେ ଏଇଟା ମାନେ ପୁରା ପଙ୍କ ଅଛି ପୁରା। ଖାଲି କହୁଛନ୍ତି ଗିଲା ଅଛି, ଗିଲା ଅଛି, ଦେଖିଲା ବେଳକୁ ଟୋଟାଲ୍ ନାହିଁ ଏଗୁଡ଼ିଆରେ ଗିଲା। ଆଉ 10 ଦିନ ଖଣ୍ଡେ ଗଲେ ଏଗୁଡ଼ିଆରେ କାମ ହେବ ଟ୍ରାକ୍ଟରର, କିନ୍ତୁ ଏକାଥର ଟ୍ରାକ୍ଟର ସବୁ କାମ ହେବା ଦରକାର ନା। ଆସ, ଏବାଟେ ଯିବା, ଏବାଟେ। ତ ଗାଇସ୍, ଅପରେଟର ବାବୁ ଚାଲୁଛନ୍ତି ଆମର ପଛଆଡ଼େ, କୁହନ୍ତୁ କିଛି। Hi guys.
Hi guys, hello guys. ବଡ଼ି ତାଲାବରେ ଆସିବ ତ ଗାଧି ନିଅ ତାଲାବରେ ଆଗେ, ତାରପରେ তুমি ମାଛ ଫାଛ ସବୁ ଖାଇକେ ପଳେଇ ଯାଏ। ବୁଝିଛ?
ପଖାଳ ଖାଇବ ନା?
ପଖାଳ ଫଖାଳ ସବୁ ଖାଇକିରି ମାଛ ଧରି କରି ଫ୍ରାଏ କରିଦିଅ, ତାପରେ ଖାଇକରି ପଳେଇଯା ଗାଧେଇ ଫାଧେଇ କରି।
ଗାଇସ୍, ସେ ସୁଲା ପାଖକୁ ଦେଖିପାରୁଥିବେ।
यहाँ वाला कहाँ गया?
वहीं पे, वहीं पे।
नहीं।
वो अंदर चला गया, वो चला।
वो तो है।
उस साइड में चला गया।
वो यहाँ पर था ना।
ऊपर था।
वही तो, यहाँ पर नहीं देखा था, तुमको दिखाई नहीं?
नहीं।
इस पर वो था।
ऊपर वाला नहीं दिखा है।
स्टार्ट है।
रख दूंगा अंदर।
देख के फेंको फेंको, ये दे।
नहीं है।
है, देखो कैसे निकलेगा। ये दे, ये दे, उठाओ उठाओ उठाओ। अरे उधर है। यार।
ऐसे छुआ था।
केचुल भी छोड़ा है।
दिखा है ना सब?
साफ दिखा है। ये लो, यहीं से धरो।
ଗାଇସ୍, ଏବେ ଟାଇମ୍ 3:30 ହେଇଗଲାଣି। ତ ଟ୍ରାକ୍ଟର ଡ୍ରାଇଭର ଆସିଥିଲେ ଦେଖତେ ରାସ୍ତା, ତ ସେ ରାସ୍ତା ଦେଖିକି ପୁରା କାଠ କହୁଛନ୍ତି। ଫାଷ୍ଟ କଲେ ଆମର ସିଏ କରୁଛି, ଆଗରୁ ଯିଏ କରୁଥିଲେ ଟ୍ରାକ୍ଟର ଆଣିଥିଲେ, ତ ସିଏ 100 ଟଙ୍କା ଲେଖା ନେଉଥିଲେ। ତ ଇଏ କହୁଛନ୍ତି 150, ମାନେ ଖାଲି ଆମର ଯେଉଁଠୁ ଖୋଳା ହେବ ସେଇଠୁ ଏଇ ପୋଲ ଆଉ ଟିକେ ଆଗକୁ, ମାନେ ଏଇ ଜାଗାଟା, ସେ ଯେଉଁ ବାଉଁଶ ପୋତା ହେଇଛି ସେଇ ଜାଗା ଯାଇ ନେବ 150 ଟଙ୍କା, ସେଇଠୁ ସିଆଡ଼କୁ ନେବ 200 ଟଙ୍କା। ଦେଇକି ମୁଁ କହିନି ଆମର ତ ଟୋଟାଲି ଏତିକି ଯାଇ ଖୋଳାଯିବ। ମୁଁ କହିଲି କିଛି ନାହିଁ, ସେ କିସ କରୁଛନ୍ତି କରନ୍ତି। ତାପରେ ସେ ଆସିଲା ପରେ ଏତିକି ଯାଇ ଖୋଳି ଦେଇକି ଗାଇସ୍ ତାକୁ ଛାଡ଼ିଦେବା ଘରକୁ, ତୁ ଘରକୁ ପଳା, ଦରକାର ନାହିଁ ଗାଇସ୍। ତାପରେ ଦେଇକି ବାପା ମାମା ଆସିଥିଲେ, ବାପା ମାମା କହିଲେ କିଛି କହନି, ଖାଲି ସେ ଖାଲି ଗାଟ ଥରେ ଆଣୁ, ତାପରେ ଦେଖାଯିବ ତା କଥା।
हेलो गाइस, देखो ना, देखो ना गाइस, और चुपा हुआ को देखो ना गाइस।
कुछ बोलो, कुछ बोलो।
हाय गाइस, आप लोग कैसे हैं? आप लोग खाना खाए हैं? हम लोग भी खाना खा के अभी देखिए मशीन नहीं चल रहा हम लोग का। हम लोग ऐसे बेगरिया जैसे घूम रहे हैं, ऐसे एकदम मस्त है। तभी भी क्या करिएगा, हम लोग लड़का है, कुछ पाने के लिए कुछ खोना पड़ता है गाइस।
जी, ठीक। ଏବେ ମାନେ ମୁଁ 4ଟା ଟାଇମ୍ ହେଲାଣି, ତ ମୁଁ ଗାଧେଇ ଠାକୁର ପୂଜା କରିସାରିଲିଣି ଆଉ କୁଆମାନଙ୍କୁ ବି ଖାଇବା ଦେଇଦେଇଛି। କୁଆମାନଙ୍କର ଦେଖା ଦର୍ଶନ ନାହିଁ। ମୁଁ ଗାଧେଇଲା ବେଳେ ଆସିକି ବୁଗୁଡ଼ିଲେ, ତ କୁଆମାନଙ୍କୁ ଖାଇବା ଦେଇଦେଇଛି। ଆଉ ଡ୍ରାଇଭର ଆଉ ତାଙ୍କର ହେଲ୍ପର ଦୁଇ ଜଣ ବାହାରି ଯାଇଛନ୍ତି ସେପଟକୁ ବୋଲତେ ଗାଇସ୍, ବାହାରି ଯାଇଛନ୍ତି। ମୁଁ ଯାଇ ଟିକେ ତାଙ୍କ କ୍ୟାବିନ୍ ଖୋଲା ଅଛି ଗାଇସ୍, କ୍ୟାବିନ୍ରେ ଯାଇକି ବସି ପଡ଼ିବା ଗାଇସ୍। ତ ଦେଖାଯାଉ ଆଉ କିସ ହେଉଛି। ସେମାନେ ତାଙ୍କର ଦୁଇ ଜଣ ଲାଗିଲେ ଯେ ଅଟା ପାଇଁ, ଅଟା ତ ନାହିଁ। ଅଟା 3 କିଲୋ ଅଟା ପରଦିନ ଆଣିଥିଲେ, ସାରି ଦେଇଛନ୍ତି ଖାଇକି। ତ କହିଲେ ଅଟା କହିବା କଥା, ମୁଁ କହିଲି ଆଜି ତୁମେ ଭାତ ଖାଅ, କାଲିକି ଯିଏ ଅଣାଯିବ ଅଟା। ତ ସେଥିପାଇଁ ଗାଇସ୍ ତାଙ୍କର ପଳେଇଛନ୍ତି ସିଆଡ଼କୁ ବୋଲତେ। କହିଲେ ତୁମେ ଯିବ ନା ଯିବନି? ମୁଁ କହିଲି ନା, ଯାଇ ହେବନି, ତୁମେ ଯାହା କରୁଛ କର। ସେ କହିଲେ ମୁଁ ମାଲିକକୁ ଫୋନ୍ କରିଛି। ମୁଁ କହିଲି ତମ ମାଲିକ ତୁମେ ଫୋନ୍ କଥା ହେଇଯାଅ, ଆଜି ଆଉ ଅଟା ଦେଇ ହେବନି ଗାଇସ୍, କାଲିକି ତାଙ୍କର ହାନି ହେବ, ନହେଲେ ନାହିଁ। କାଲି ଯଦି କାମ ହେବ କାଲି ଲାଷ୍ଟ ହେଇଯିବ ଗାଇସ୍, ପଳେଇବେ ସେମାନେ, ଗୋଟେ ଟେନସନ୍ ଯିବ ଗାଇସ୍।
हाय गाइस, हम लोग यहाँ पर बैठक हुआ है। भाई साहब से पूछ रहे हैं कि हम दोनों में कौन साफ सफाई में रहता है। आप देख सकते हैं, भाई साहब से हम पूछेंगे, भाई साहब, ये भैया में हम आपके छोटे भाई में कौन साफ सफाई में रहता है?
रुको रुको रुको। ଗାଇସ୍, ଆଜି ଆମର ଟିକେ ବୈଠକ ବସିଛି ଏଠି।
हम बारी लेके बैठे उसीलिए कि मार होगा तो हम फरिया ले हम।
ତ ଗାଇସ୍, ଇଧର ସଫା ସୁତୁରା ରହିବା ପାଇଁ ଏଠି ମାନେ ପୁରା ବୈଠକ ଗୋଟେ ବସିଛି।
कौन साफ सफाई में रहता है भाई साहब? ये कि हम सच सच बोलना, जाहिर सी बात है, अच्छा से बोलना। हम
गाइस, कौन रह रहा है?
गाइस लोग, हाँ गाइस, आप लोग देख सकते हैं, आप बतलाइए। आई देखिए, इधर उधर ताक रहे कि जल्दी से कैमरा से हटे। हम जानते हैं इनका, आई समस्तीपुर का रंगदार है।
तो समस्तीपुर का?
हाँ, ये समस्तीपुर का रंगदार है, बहुत बड़े रंगदार है। अरे गाइस को हाइस बोलिए तो हाइस आपको लाइक, फॉलो, शेयर, कमेंट करेगा लोग। बोलिए ना एक बार। गाइस, इनका शकल देख लीजिए, जूमिंग करो, पास में दिखाओ। वो राजा जी। गाइस, इस भाई साहब को आईडी को एक बार दिखाइए सर। हाँ, इनको लाइक कीजिए, सब्सक्राइब कीजिए, कमेंट कीजिए, भाई साहब को शेयर कीजिए, इनको ऊपर से ऊपर पहुंचाइए। इस भाई साहब को ऑपरेटर ऊपर से ऊपर, मतलब 20,000 में कुछ नहीं होता है, 20,000 इनका चाय का हो जाता है। भाई साहब बोलते हैं बहुत बड़ा नशेड़ी है चाय का।
देखिए, आंखों में आंसू लेके ओठों से मुस्कुराए, हम जैसे जी रहे हैं कोई जी के तो दिखाए। वाह वाह। हम लोग जा रहे हैं, हम लोग का
जा रहे तो थोड़ा सा वीडियो एंड कर दिए थे, लेकिन
गुस्सा में रहता है मेरा ऑपरेटर भाई, उधर तक आओ।
हाँ, अभी हम जा रहे हैं आटा लाने के लिए, आटा खत्म हो गया तो इसीलिए वीडियो एंड कर दिया था। तो अभी फिर स्टार्ट किया वीडियो गाइस, तो वही वीडियो में तो देख सकते हो हम दोनों, तो ऑपरेटर साहब भी जा रहे हैं हमारे साथ, थोड़ा देख लो।
हाय गाइस बोल सकते हैं, देखिए बहुत क्या बिल है, बहुत बड़ा बिल है।
अभी जा रहे हैं तो चलिए तो ସମସ୍ତେ ଏବେ ଯିବେ ଆମର ଗାଇସ୍।
दीपक, समीर, तौसीफ हमारा दोस्त का नाम है, तीनों बहुत बड़ा हमारा बहुत हेवी दोस्त है लोग तीनों, बहुत दिल से दोस्ती है, दिल से।
ଅଟା ଲଣ୍ଡ ଭିତରେ ପୁରେଇକି ଆଣିବି।
ଭାଇ, ଲାଇକ୍ କର, सब्सक्राइब करो।
ଏବେ ଆମେ ଅଟା ନେଇକି ଆସିକି ପହଞ୍ଚିଛେ, ଦେଖିପାରୁଥିବେ। ଏ थोड़ा कुछ बोलो ओए।
हाय गाइस, देख सकते हैं ताला तुरा रहा है भाई साहब ने चाबी भुलवा दिया था, ये ऑपरेटर सही नहीं है, नहीं बोला ना अपने घर।
ଗାଇସ୍, ଭିଡ଼ିଓ ଟିକେ ଏଣ୍ଡ କରୁଛୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ।